ହ୍ୟାଲୋ, ହଁ ସୁବ୍ରତ ଭାଇ।
ହ୍ୟାଲୋ। ହଁ ତୁଫାନ, କୁହ।
ହଁ ଭାଇ, ମୁଁ କହିଲି ଯୋଉ ଆମର 5 ଜଣ ପିଲା ଯୋଉ ଯାଇଥିଲେ, ଆପଣ ଆଉ ସବୁ ଯୋଉ ଭାଇ ଯାଇଥିଲେ, ଆମେ ପଠେଇଥିଲୁ ଯୋଉ, ତା ଭିତରେ ଆକ୍ଚୁଆଲି କଣ ସବୁ ଡିସ୍କସନ ହେଲା, କଣ ରିଲେଟେଡ ଟିକେ କ୍ଲାରିଫାଏ କରିବେ, ଭଲସେ ଟିକେ କ୍ଲାରିଫାଏ କରିବେ।
ହଁ, ଆମେ ପ୍ରଥମେ ସେମାନେ ଯାଇଥିଲୁ, 6 ଜଣ ଯାଇଥିଲୁ।
ହଁ ହଁ
ସେ ଭିତରେ ପିଲାମାନେ କହିଲେ ଯେ ଆମେ ଯୋଉ ସେଣ୍ଟର ଆମର ହଉଛି ମାଉସ ଚାଲିଲାନି।
ମାନେ ଆପଣଙ୍କୁ ଦେଖା କିଏ, ମାନେ ଆଡିସନାଲ ସେକ୍ରେଟାରୀ ଦେଖା କରିଥିଲେ, ଚିଫ ସେକ୍ରେଟାରୀ ଦେଖା ହଁ ହଁ କୁହ।
ନାଇଁ, ମୁଖ୍ୟ ଶାସନ ସଚିବ। ମନୋଜ ଆହୁଜା।
ହଁ ହଁ
ସେ କହିଲେ ଯେ ପିଲା ଫାଷ୍ଟ କହିଲେ, ସାର୍ ମୁଁ ଯୋଉ ଏକ୍ଜାମ ଦେଇଥିଲୁ ଆମେ ବହୁତ ସେଣ୍ଟରରେ ମୋର ବି ପ୍ରୋବ୍ଲେମ ହେଇଛି, ଅନ୍ୟମାନଙ୍କ ପିଲାଙ୍କର ହେଇଛି। ଠିକ ମାଉସ 2, 3, 4 ଥର କ୍ଲିକ୍ କଲା ପରେ କ୍ଲିକ୍ ହଉଥିଲା, ମାଉସ ଠିକ ସେ ଚାଲୁନଥିଲା।
ହଁ ହଁ
ଆଉ ସିଷ୍ଟମ ଭଲସେ ଠିକ ସେ ମାନେ ସ୍ମୁଥଲି ରନ୍ କରୁନଥିଲା।
ହଁ
ଏଟା ଗୋଟେ ପ୍ରୋବ୍ଲେମ। ଆଉ ହଉଛି ଆମର ଗୋଟେ ସିଫ୍ଟ ମାନେ ଏକ୍ଜାମ ସରିଲା ପରେ ବି ତାର ଘଣ୍ଟେ ପରେ ବି ସେଇ ସମାନ ପ୍ରଶ୍ନପତ୍ର ପୁଣି ଆଉ ଥରେ ଏକ୍ଜାମ କରାଗଲା ନୟାପଲ୍ଲୀ ଯୋଉ ସେଣ୍ଟରରେ।
ହଁ ହଁ ହୁଁ
ଏ କଥା ବି କହିଲୁ। ତାପରେ ଆଉ କହିଲେ ଯେ ବୌଦ୍ଧରେ ଯୋଉ ନକଲି ମାଲିକ ଗିରଫ ହେଇଛନ୍ତି, ମାନେ ମାଲିକ ଜଣେ ଆଉ ଜଣେ ତାକୁ ଏକ୍ଜାମ କଣ୍ଡକ୍ଟ କରୁଥିଲେ ବସିକିନା ସେଠି।
ହଁ ହଁ
ଆମେ କହିଲୁ ଯେ ସାର୍, ଯଦି ନକଲି ମାଲିକ ଯଦି ଗିରଫ ହଉଛି କି ନକଲି ମାଲିକ ଯଦି ଏକ୍ଜାମ କଣ୍ଡକ୍ଟ କରୁଛି, ସେ ବି ନକଲି ପିଲା ବି ବସେଇ ପାରିଥାଏ।
ହଁ
ଆଉ ଯଦି ଏକ୍ଜାମ ଟା ଯଦି ଗୋଟେ ସ୍ଲଟ ପରେ ବି ସେଇ ସମାନ ପ୍ରଶ୍ନପତ୍ର ପୁଣି ଆଉ ଥରେ ଏକ୍ଜାମ ହଉଛି, ତାହେଲେ ଏକ୍ଜାମ ଟା ସେ ରାତି 12ଟା ବି କିଛି ତାଙ୍କ ପିଲାଙ୍କୁ ନେଇକିନା ବି କରିପାରିବେ।
ହଁ
ଏମିତି କିଛି ତ ଗ୍ୟାରେଣ୍ଟି ନାହିଁ।
ହଁ
ଆଉ ସିଏ ଆଉ କହିଲୁ ଯେ ସିପି ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ, 2017ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଜିଏଲ ର ଏକ୍ଜାମ କରିଥିଲା, ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି। ଆଉ ହଉଛି 8ଟା ରାଜ୍ୟରେ ସେ ବି ବ୍ୟାନ୍ ଅଛି। କିନ୍ତୁ ତାପରେ ବି ଗୋଟେ ମାନେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଆମ ଓଡିଶା ସରକାର କାମ ଦେଇକିନା କେବଳ ମାନେ କେମିତି ସିଏ ବି କେମିତି ହଉଛି ଚୋରି କରିବ, ତାକୁ ଗୋଟେ ମାନେ ବାଟ ଦେଖେଇଦେଲେ।
ହଁ ହଁ ହୁଁ ହଁ ହଁ ହଁ
ଆଉ ଏତେ ସେ ମାନେ ହ୍ୟାକର ମାନେ ତାର ସିଷ୍ଟମକୁ ହ୍ୟାକ୍ କରିକିନା ଅତି ଇଜିଲି ହ୍ୟାକ୍ କରୁଛନ୍ତି।
ହଁ
ଆଉ ତାଙ୍କର କଣ ଟୋଟାଲ ସିଷ୍ଟମ ଚଲାଉଛନ୍ତି ଅଟୋମେଟିକ, ମାନେ 5-10 ମିନିଟରେ 100ରୁ 99, 98 ଠିକ କରିଦଉଛନ୍ତି, ଛାଡି ଦଉଛନ୍ତି।
ହଁ
ଆମେ ସାର୍ କେତେ ବର୍ଷ ପଢିଲେ 99 କରିପାରିବୁ?
ହଁ
ଆଉ ସେ ହ୍ୟାକର ମାନେ ତ ଜାଣିଛନ୍ତି ଆପଣ, ପ୍ରତ୍ୟେକ ସେଇଥିରେ ଆପଣ ମାନେ ସେ ହ୍ୟାକ୍ କଲେ କି ଅଫଲାଇନରେ ବି ହଉଛି ଆମର ବି ଚୋରି ହଉଛି, ଅନଲାଇନରେ ବି ଚୋରି ହଉଛି।
କରପସନ। ହଁ
ଅନଲାଇନ ଏମିତି ହଉଛି, ଆଉ ଅଫଲାଇନରେ ତା ପୂର୍ବରୁ ଗୋଲ କରି ମାନେ
ପିଲାମାନଙ୍କୁ କୋଶ୍ଚିନ୍ ଘୋଷେଇକିରି ଇଏ କରୁଛି।
କୋଶ୍ଚିନ୍ ପେପର 2 ଦିନ ପୂର୍ବରୁ ପଠେଇ ଦଉଛନ୍ତି, ତାପରେ ସେ ଯାଇକିନା ଗୋଲ କରୁଛନ୍ତି।
ହଁ
ନହେଲେ ଖାଲି ବ୍ଲାଙ୍କ ସେ ଛାଡି ଦଉଛନ୍ତି, ସେ ତାପରେ ଅଫିସରେ ତାଙ୍କୁ ଗୋଲ ବୁଲେଇକି ଛାଡିଦେଲେ। ସାର୍ ତାଙ୍କ ତରଫରୁ ହଁ, ସିଏ କହିଲେ ଯେ ହଉ ଠିକ ଅଛି, ଏଥିପାଇଁ ସରକାର ବହୁତ କନସର୍ନ ଅଛନ୍ତି, ସରକାର ଗୋଟେ ଅର୍ଡିନାନ୍ସ ଆଣୁଛନ୍ତି ଏଇ ଯୋଉ ସବୁ ରୋକିବା ପାଇଁ, ସବୁ ଜବ ରେ ସ୍କାମ ପାଇଁ ରୋକିବା ପାଇଁ।
ରେସ୍ପନ୍ସ କଣ ଆସିଲା? ହଁ ହଁ ବିଲ୍ ଆଣୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଲ୍ ପାସ୍ କରୁଛନ୍ତି।
ହଁ, ଗୋଟେ ଅର୍ଡିନାନ୍ସ ଆଣୁଛନ୍ତି।
ହଁ
ଆଉ ହଉଛି ତମେ ମାନେ ଅପେକ୍ଷା କର, ଆମକୁ ଟାଇମ ଦିଅ। ସାର୍ ସେ କହିଲେ ଆମେ ଯୋଉ ସେ କହିଲେ ଯେ ଆମେ ବସେଇଛୁ, ଟିମ୍ ବସେଇଛୁ, ଟିମ୍ ର ହଁ କମିଟି କରୁଛୁ।
କମିଟି କରିଛୁ।
ସେ କହିଲେ ସାର୍ କମିଟି କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ କମିଟିର ମେମ୍ବର ମାନଙ୍କୁ ଜଣେ ଭାଇ କହିଲେ ସେ କମିଟିର କାହାକୁ ବି ଡକା ହେଇନି।
ହଁ
ଆଉ ସେ କହିଲେ ହଉ ଠିକ ଅଛି, ଟାଇମ ଦିଅ, କାଲି ମୁଁ ତାଙ୍କୁ ଡକେଇକି ତାଙ୍କ ସାଙ୍ଗରେ କାଲି ତାଙ୍କ ସାଙ୍ଗରେ ପୁରା କମିଟି ଟା ବସଉଛି, ଆଉ ଆମକୁ 7 ଡେଜ ଟାଇମ ଦିଅ।
ହଁ
ଆମେ କହିଲୁ ସାର୍, ସେ କହିଲେ ତମର କଣ ରହିଲା ଡିମାଣ୍ଡ କଣ ନା ଏକ୍ଜାମ କୁ ଆଉଥରେ କ୍ୟାନସେଲ କରିକିନା ରି ଏକ୍ଜାମ କର, ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ ଅଫଲାଇନରେ ଏକ୍ଜାମ ହେଇପାରିବ ହେଲା କର, ଆଉ ନହେଲେ କ୍ୟାନସେଲ କଲେ।
ହଁ ହଁ ଆଜ୍ଞା
ସାର୍ କହିଲେ କ୍ୟାନସେଲ କରିବା କିମ୍ବା ହଉଛି ଆଉ ଥରେ ଏକ୍ଜାମ କରିବା, ସେ ପିଲାମାନେ ଯୋଉମାନେ ଏକ୍ଜାମ ଦେଇଛନ୍ତି ସେଟା ଆମକୁ ଟିକେ ଟାଇମ ଦିଅ, 7 ଦିନରେ ସରକାର ଯାହା ବି ଡିସିସନ ନେବେ।
ହଁ
କିନ୍ତୁ ହଁ, 7 ଦିନ ଭିତରେ ତମକୁ ଜଣେଇବେ।
7 ଦିନ ଭିତରେ ଜଣେଇଦେବେ।
ସାର୍ ଆମକୁ 7 ଦିନ ଟାଇମ ଦିଅ।
ହଁ
ସାର୍ ଆମେ କହିଲୁ ସାର୍ ମାସେ ହେଇଗଲାଣି, ଆମେ ଏକ୍ଜାମ ଦେଇକି ପ୍ରତିବାଦ ମାସେ ହେଲା କଲୁଣି, ଏଭଳିଆ ଏମିତି ସବୁ ଅନିୟମିତତା ହେଇଛି, ସେଥିପାଇଁ ଆପଣ ପିଲାମାନଙ୍କୁ ପ୍ରକୃତ ପିଲାଟିଏ ଚାକିରି ମାନେ ପାଇପାରୁନି, ଯୋଉମାନଙ୍କର ପଇସା ଅଛି ସେମାନେ ପଇସା ଦେଲେ ଚାକିରି ପାଇଲେ।
ହଁ ହଁ
ସେ କହିଲେ ହଉ ଠିକ ଅଛି, ତମେ ଆମକୁ ଟାଇମ ଦିଅ 7 ଡେଜ, ଗଭର୍ଣ୍ଣମେଣ୍ଟ ଯାହା କରିବ ତାର ଯଦି ଡିସିସନ ଯଦି ହେଲା, ସେ ବି ତାଙ୍କୁ ଯଦି ମାନେ ଏକ୍ଜାମ କ୍ୟାନସେଲ କରିପାରନ୍ତି, ନଚେତ ଆଉ ଥରେ
ସେ ଆକ୍ଚୁଆଲି OSSS କୁ ମଗେଇଛନ୍ତି ଏଇ ରିପୋର୍ଟ ବୋଧେ କହୁଥିଲେ ନା?
ହଁ, ତାପରେ ତାଙ୍କ ଆଡୁ ବି ସେ କହିଲେ ଯୋଉ ଫରେଷ୍ଟ ଗାର୍ଡ LI ରେ ଯୋଉ ହେଇଛି, ଯୋଉ ମାନେ -7 ପିଲା ରଖିଛନ୍ତି କେତେ ପିଲା, ସେ ତାପରେ 100% ରଖିଛନ୍ତି।
ହୁଁ ତାଙ୍କର ଗୋଟେ ଲିଷ୍ଟ ଅଛି ତାଙ୍କ ପାଖରେ କହିଲେ।
ହଁ, ତାଙ୍କର କିଛି ପିଲାଙ୍କର ତାଙ୍କର ବି ଯାଞ୍ଚ ହବ, ତା ଭିତରେ ବି ଯାଞ୍ଚ ହେଇକିନା ସେ ବିଷୟରେ ଆଉ ଏଇଟା ଦିଟାଙ୍କ ମାନେ ଯୋଉ ହଁ, ରିପୋର୍ଟ ଦେଇକିନା।
7 ଦିନ ଭିତରେ ରିପୋର୍ଟ ଦେବେ। କିନ୍ତୁ ଫରେଷ୍ଟ ଗାର୍ଡ ଏକ୍ଜାମ କ୍ୟାନସଲ ହବାର ପ୍ରୋବାବିଲିଟି ନାହିଁ, କିନ୍ତୁ ଇନଭେଷ୍ଟିଗେସନ ହବ ଯୋଉମାନେ।
ନାଇଁ, ହଁ, ସେ କହିଲେ କେବଳ ଯୋଉମାନଙ୍କର ଆଗରୁ କମ ମାର୍କ ଥିଲା, ଏଥିରେ କେମିତି ଏତେ ପରସେଣ୍ଟାଇଜ କେମିତି ବଢିଗଲା, ସେମାନଙ୍କର ତାଙ୍କର ହିଁ କେବଳ ମାନେ ସେଇ ପିଲାମାନଙ୍କୁ ଯେତିକି ତାଙ୍କର ସନ୍ଦେହ ହଉଛି ତାକୁ ସବୁ ଯାଞ୍ଚ କରିବେ, ଫରେନ୍ସିକ ଟିମ୍ ଆଣିକି ତାକୁ ଯାଞ୍ଚ କରାଯିବ।
ହଁ
ଆଉ ତାପରେ ରେଜଲ୍ଟ ବି ତାର
ହଁ ହଁ କିନ୍ତୁ RI exam ଟା କ୍ୟାନସଲ ହବାର ପ୍ରୋବାବିଲିଟି ବହୁତ ରହୁଛି, ପଜିଟିଭ ରେସ୍ପନ୍ସ।
ହଁ, ସେ ରେସ୍ପନ୍ସ ନେଇଛନ୍ତି, କହିଲେ ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ କନସର୍ନ ଅଛନ୍ତି, ମେ ବି ମାନେ ହେଇପାରେ କ୍ୟାନସେଲ ହେଇପାରେ, ନହେଲେ ଯୋଉ ପିଲାମାନେ ଏକ୍ଜାମ ଦେଇଛନ୍ତି ଆଉ ଥରେ ବି ନହେଲେ ଏକ୍ଜାମ ଦେଇପାରନ୍ତି।
ଓକେ, ତାହେଲେ 7 ଦିନ ଭିତରେ ଆମ ପିଲାମାନଙ୍କୁ ରିପୋର୍ଟ ଆସିଯିବ, ମିଳିଯିବ 7 ଦିନ ଭିତରେ ଯାହା ବି ଡିଟେଲ। ଓକେ ଭାଇ, ହଉ, ଧନ୍ୟବାଦ ଭାଇ ସପୋର୍ଟ କରିଥିବାରୁ। ସବୁ ପିଲା ବି ଏମିତି ସପୋର୍ଟ କରିବେ। ହଉ ଭାଇ, ରଖୁଛି ଭାଇ।
ହଉ, ହଁ।
ହଁ, ଦେଖନ୍ତୁ, ଯେମିତି ଆମର ସୁବ୍ରତ ଭାଇ ଏକ୍ସପ୍ଲାନେସନ୍ କଲେ, ଆକ୍ଚୁଆଲି ଭିତରେ କ'ଣ ଡିସ୍କସନ୍ ହେଇଥିଲା ତା ବିଷୟରେ ଆପଣମାନେ ବି ଶୁଣିଦେଲେ, ଶୁଣିପାରିଥିବେ। ମୁଁ ଆଶା କରୁଛି ଆପଣମାନେ ଯେଉଁ ଭାବୁଛନ୍ତି ଆକ୍ଚୁଆଲି ଆମେ ସକ୍ସେସ୍ ପାଇଲୁନୁ କି ଯାହା ବି ଲଢ଼େଇ କରିଥିଲୁ ତାର କିଛି ମାନେ ରେଜଲ୍ଟ, ଆମକୁ ରେଜଲ୍ଟ ମିଳିଲାନି। ସୋ ଆମେ ଦେଖ, ଆପଣମାନଙ୍କୁ ଆଗରୁ କହିଥିଲୁ ଏଇଟା ଆମର ଶେଷ ଲଢ଼େଇ। ଏ ଲଢ଼େଇ ଆମେ ନ ଜିତିବା ଯାଏ ସେଠି ବସି ରହିବା। ଆକ୍ଚୁଆଲି ପ୍ରୋବ୍ଲେମଟା ହେଲା ଆପଣମାନେ ପିଲା, ଆମ ପିଲାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ଯାହାଫଳରେ କି ପିଲାମାନେ ବହୁତ କମ୍ ଆସିଲେ, ଯେଉଁଥିପାଇଁ କି ଆମେ ମାନେ ସେ ଜାଗାରେ ବସି ରହିପାରିଲୁନୁ। ତଥାପି ଆମେ ପଜିଟିଭ୍ ରେସ୍ପନ୍ସ ନେବା, କାହିଁକିନା ଆମକୁ ଚିଫ୍ ସେକ୍ରେଟାରୀ ଅଲରେଡ଼ି ପିଲାମାନଙ୍କୁ ଯାହା ବି କହିଛନ୍ତି ଆପଣମାନେ ଶୁଣିଥିବେ, ଆପଣମାନେ ଜାଣିଥିବେ। ଦେଖ, RI exam ଆମେ ପ୍ରଥମ ଲଢ଼େଇ ଆମର ଷ୍ଟାର୍ଟିଂ କରିଥିଲୁ। ଆପଣମାନେ ଜାଣିଥିବେ, ଆର୍ଆଇରେ ଯେତେବେଳେ ଅନିୟମିତତା ଷ୍ଟାର୍ଟିଂ ହେଇଥିଲା ନୟାପଲ୍ଲୀ ସେଣ୍ଟରରୁ, ତାପରେ ପିଲାମାନେ କମ୍ପ୍ଲେନ୍ କଲେ ଆମର ମାଉସ୍ ଚାଲୁନି। ତାପରେ ବହୁତ ପିଲା କହିଲେ କମ୍ପ୍ୟୁଟରରେ ସ୍ଲୋ ହେଉଛି, ପ୍ୟାସେଜ ନ ଆସିବା, ବୌଦ୍ଧ ସେଣ୍ଟର ମାଲିକ ଗିରଫ ହେବା। ସୋ ଏମିତି ସବୁ ଅନିୟମିତତା ଦେଖି ଆମେ RI exam cancel ଦାବିରେ ଆମେ ଲଢ଼େଇ କରିଥିଲୁ। ଆମର ମେନ୍ ମୁଦ୍ଦା ଥିଲା ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ୍। ସୋ ଆମେ କରପସନ୍ ଏଗନେଷ୍ଟରେ ଲଢ଼ୁଥିଲୁ, ନା କି ଆମେ କୌଣସି ପିଲା, କୌଣସି ମାନେ ଜେନୁଇନ୍ ପିଲାଙ୍କ ଏଗନେଷ୍ଟରେ ଲଢ଼ୁଥିଲୁ। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଫରେଷ୍ଟ ଗାର୍ଡ଼ ପିଲା ଯେଉଁ ଫିଜିକାଲ କ୍ୱାଲିଫାଏ କରିଛନ୍ତି ରିଟେନ୍ ଫିଜିକାଲ ପାଇଁ, ତାଙ୍କ ଏଗନେଷ୍ଟରେ ଆମେ ଆଜି ଯାଇ ବି ଲଢ଼ିନଥିଲୁ। ଆଉ ଯେଉଁ ପିଲାମାନେ ବି ଭାବୁଥିବେ, ସେଇଟା ଆପଣ ଭାବିବା ଭୁଲ, କାହିଁକିନା ଆପଣମାନେ ଭଲସେ ଦେଖିଥିବେ, କେବଳ ଆମର ସବୁ ବାଇଟ୍ରେ, ସବୁ ମିଡ଼ିଆରେ ଆମେ ଯେତେବେଳେ କଭର ଅପ୍ କରିଛୁ, ଷ୍ଟ୍ରାଇକ୍ ଜାରି ରହିଛି। ଷ୍ଟ୍ରାଇକ୍ରେ ଆମର କେବଳ ମୁଦ୍ଦା ଥିଲା RI ଏକ୍ଜାମକୁ କ୍ୟାନସଲ୍ କରାଯାଉ, ଫରେଷ୍ଟ ଗାର୍ଡ଼ ଏକ୍ଜାମର ଇନଭେଷ୍ଟିଗେସନ୍ କରାଯାଉ। ବାକି ଯେଉଁ ଫିଜିକାଲ ଲେଟ୍ ହେଉଛି, ଯାହା ବି ଲେଟ୍ ହେଉଛି, ଆପଣମାନେ ଭାବୁଛନ୍ତି ଆମ ପାଇଁ ଲେଟ୍ ହେଉଛି। ଦେଖନ୍ତୁ, ମୁଁ ତାର କ୍ଲାରିଫାଏ କରୁଛି। ଦେଖନ୍ତୁ, ଗୋଟେ ଜିନିଷଟା ଯେତେବେଳେ କ୍ରିଏଟ୍ ହେଇଛି ନା, ତାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଇଛି, ଶୁଣିଛି, ସୋ ସେ ଜିନିଷଟାକୁ ସେମାନେ ଇନଭେଷ୍ଟିଗେସନ୍ କରିବେ। ସୋ ତାପରେ ରେଜଲ୍ଟ ଆସିବ, ଇନଭେଷ୍ଟିଗେସନର ଫଳ କ'ଣ ହେଲା। ତାପରେ ଆଉ ଗୋଟେ କଥା, ଆପଣମାନେ ଯେଉଁ କହୁଛନ୍ତି, ଆକ୍ଚୁଆଲି OSSSର ପ୍ରତ୍ୟେକ ଏକ୍ଜାମ୍ ସବୁବେଳେ ଡିଲେ ହୁଏ। ଆପଣମାନେ ଭଲସେ ଜାଣିଥିବେ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ବଡ଼ି ମିନିମମ୍ 4ରୁ 5 ମାସ ଆମକୁ ସବୁବେଳେ ମେ ମାସରେ ହେବ, ଜୁନ୍ ମାସରେ ହେବ, ଜୁଲାଇ ମାସରେ ହେବ, ଏମିତି ରିପୋର୍ଟ ଆସୁଛି। ଆପଣମାନେ ଭାବୁଛନ୍ତି ଫିଜିକାଲ ଲେଟ୍ କରୁଛି ଆମ ପାଇଁ, ସେଇଟା ଭାବିବା ଭୁଲ। ଆକ୍ଚୁଆଲି OSSSର ଏଇଟା ମୂଳରୁ ହିଁ ଏମିତି ତାର ଫଣ୍ଡା, ସେ ଏଇଟା ହିଁ କରାଏ। ତାପରେ ରହିଲା, ଦେଖନ୍ତୁ, ଆପଣମାନେ ଜାଣିଥିବେ ଭଲସେ, ଆପଣମାନେ ଯେଉଁ ଏବେ ବାହାରୁଛନ୍ତି ଆଗକୁ, ହଁ, ଫିଜିକାଲ ମୁଁ ମାନୁଛି, ଫିଜିକାଲ ପିଲା ଜେନୁଇନ୍ ପିଲା ବହୁତ ଅଛନ୍ତି, ସେମାନଙ୍କୁ କଷ୍ଟ ହେବ। ମୁଁ ବି ନିଜେ ଆପଣମାନଙ୍କୁ କହିଛି, ମୋର ଭାଇ ବି ପାଇଛି। ସୋ ମୁଁ ବି ମାନେ ଫିଜିକାଲ ପିଲାଙ୍କ ପାଇଁ ଆମେ ଲଢ଼ିବା ପାଇଁ ମାନେ ରେଡ଼ି ଅଛୁ, କିଛି ପ୍ରୋବ୍ଲେମ୍ ଆମର ନାହିଁ ସେମିତି। ଫିଜିକାଲ କ'ଣ ପାଇଁ ଲେଟ୍ ହେଉଛି? ସୋ ଆଗ ତ ଆପଣ ଇନଭେଷ୍ଟିଗେସନ୍ ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ଇନଭେଷ୍ଟିଗେସନ୍ ଜଲ୍ଦି କରି ଜେନୁଇନ୍ ପିଲାଙ୍କୁ ଆଗ ଫିଜିକାଲ କରାନ୍ତୁ, ତା ଭିତରୁ ଯେଉଁମାନେ ଦଲାଲ ଅଛନ୍ତି ତାଙ୍କୁ କାଟି ଦିଅନ୍ତୁ, ତାପରେ ଅଲଗା ପିଲାଙ୍କୁ, ଯେଉଁ ପିଲା ଡିଜର୍ଭ କରୁଛନ୍ତି ତାଙ୍କୁ ସିଲେକ୍ଟ କରନ୍ତୁ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯେଉଁ OSSSର ଆପଣମାନେ ଯେତେବେଳେ ଏକ୍ଜାମ୍ ବହୁତ ଡିଲେ ହେଉଥିଲା, ଏକ୍ଜାମ୍ ଲେଟ୍, ତା ବେଳେ ବି ଆମେ ଯାଇ ଲଢ଼ୁଥିଲୁ। ଆପଣମାନେ ଦେଖିଥିବେ, ଆପଣ ସମସ୍ତେ ଏଇ ଘରେ ରହୁଥିଲେ, କିନ୍ତୁ ଆମେ ହିଁ ସବୁ ଟାଇମ୍ରେ ଏକ୍ଜାମ୍, RI exam late ହେଇ ଚାଲିଥିଲା, ତା ପାଇଁ ବି ଆମେ ଯାଇ ବାର ବାର ପଚାରୁଥିଲୁ OSSSC office ଆଗରେ, କ'ଣ ପାଇଁ ଏକ୍ଜାମ୍ ଡିଲେ ହେଉଛି, ଲେଟ୍ ହେଉଛି। ଆମେ ସବୁବେଳେ ପିଲାମାନଙ୍କ ସାଥିରେ ଥିଲୁ, ପିଲାମାନଙ୍କ ସାଥିରେ ରହିବୁ, ଏଇ ଜିନିଷ ଲଢ଼େଇ ରହିବ। କିନ୍ତୁ ଆମେ କୌଣସି ମୁଦ୍ଦା, କୌଣସି ପିଲାଙ୍କ ଏଗନେଷ୍ଟରେ ନାହୁଁ। ଆପଣମାନେ ଯେଉଁ ଆକ୍ଚୁଆଲି ପ୍ରୋବ୍ଲେମଟା କ୍ରିଏଟ୍ କରାଉଛନ୍ତି କେଉଁମାନେ? ଏଇ କିଛି ଦଲାଲ ମାନେ ଆଉ କିଛି ୟୁଟ୍ୟୁବର ଯେଉଁମାନେ କି ମାନେ ପ୍ରୋବ୍ଲେମଟାକୁ ଅଯଥା କ୍ରିଏଟ୍ କରାଉଛନ୍ତି। ଆପଣମାନେ ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ, ସମସ୍ତେ ଏକ ରୁହନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ବି ଦେଖ, ଆପଣମାନେ ଭାବୁଥିବେ ଫିଜିକାଲ ଯେଉଁ ଆପଣ ଯାଇଥିଲେ OSSSC strike ପାଇଁ ଫିଜିକାଲରେ, ସେଠି ଆମେ ବି ଆପଣଙ୍କ ସହିତ ଯାଇପାରିଥାନ୍ତୁ, କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଆପଣମାନେ କରେଇଲେ। କିଛି ଦଲାଲ ମାନେ ପଶିକି ଆମ ଏଗନେଷ୍ଟରେ ଆପଣମାନଙ୍କୁ କହିଲେ, ଆପଣଙ୍କ ଏଗନେଷ୍ଟ ଆମ ଗ୍ରୁପରେ ଆସି ଆଡ଼ୁ ସାଡ଼ୁ ମେସେଜ କଲେ, ଆପଣମାନେ ଇଏ ସିଏ ଆପଣଙ୍କ ଗ୍ରୁପରେ ଯାଇ ସେଇ ଯେଉଁ କିଛି ଯେଉଁମାନେ ଆକ୍ଚୁଆଲି ପଇସା ଦେଉଛନ୍ତି ସେଇମାନେ ଏମିତି କ୍ରିଏଟ୍ କରେଇଲେ, ଯେଉଁଥି ଫଳରେ ଆପଣମାନେ ଏବେ ବି ହାମ୍ପର ହେଉଛନ୍ତି। ସୋ ଏଇଟାକୁ ବନ୍ଦ କରନ୍ତୁ ଆପଣମାନେ। ଆମର ମୁଦ୍ଦା RI ଏକ୍ଜାମରେ ଯାହା ଅନିୟମିତତା ହେଇଛି, RI exam cancel ହେବ। ଫରେଷ୍ଟ ଗାର୍ଡ଼ରେ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ଜଲ୍ଦି କରାଯିବ, ଯେଉଁମାନେ ଜେନୁଇନ୍ ପିଲା ପାଇବେ, ଯେଉଁମାନେ ଏକ୍ଜାମ୍ କ୍ୟାନସଲ୍ ହେବନି, କିନ୍ତୁ ଫିଜିକାଲ ବହୁତ ଜଲ୍ଦି କରିବା ଦରକାର। ଏଇ ମୁଦ୍ଦା ନେଇ ଆଗକୁ ବଢ଼, ସମସ୍ତେ ଏକ ହେଇ ଲଢ଼, ଆଗକୁ ଆମେ ସକ୍ସେସ୍ ପାଇବା, 100% ସକ୍ସେସ୍ ପାଇବା। ଏମିତି ବି ଆଗକୁ ଆମେ କରପସନ୍ ଦେଖ, ଆଜି ଆପଣମାନେ ପାଇଛନ୍ତି, ଠିକ୍ ଅଛି। ଦେଖନ୍ତୁ, 8000 ପିଲା ସିଲେକ୍ଟେଡ୍ ଅଛନ୍ତି, 8000 ପିଲା କ'ଣ ଚାକିରି ପାଇବେ କି? ସୋ ତା ଦେହରୁ କିଛି ପିଲା ପାଇବେ, ବହୁତ ପିଲା ବି କଟିବେ। ସୋ ନେକ୍ସଟ ଏକ୍ଜାମ୍ ଆପଣମାନେ ହିଁ ଦେବେ। ସୋ ଆମେ ଚାହୁଁଛୁ କରପସନ୍ ମୁକ୍ତ କରିବା ପାଇଁ, ସେଥିପାଇଁ ଆମର ଲଢ଼େଇ, ଆପଣମାନେ ସାଥ ଦେବା ଦରକାର। କୌଣସି ମାନେ ୟୁଟ୍ୟୁବର ଯେଉଁମାନେ ଏଗନେଷ୍ଟରେ କହୁଛନ୍ତି, ଯେଉଁମାନେ ଡିଜର୍ଭ କ୍ୟାଣ୍ଡିଡେଟ୍, ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଏଗନେଷ୍ଟରେ କହୁଛନ୍ତି, ଆପଣ ସେମାନଙ୍କୁ ଟୋଟାଲ ଫଲୋ ବି କରନ୍ତୁ ନାହିଁ। ସୋ ଯେଉଁମାନେ ଦଲାଲ ଆସି କ୍ରିଏଟ୍ କରାଉଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଆପଣ ମାନେ ଆଲାଉ ହିଁ କରନ୍ତୁ ନାହିଁ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ। ସୋ ଆମର ମୁଦ୍ଦା କରପସନ୍ ଫ୍ରି କରିବା ଦରକାର, ଏକ୍ଜାମ୍ ଜଲ୍ଦି କରିବା ଦରକାର। ଏଇ ଜିନିଷ ନେଇ ଆମେ ଆଗକୁ ଏମିତି ଲଢ଼ିବା, ଲଢ଼େଇ ରହିବ। ସୋ ଏକ୍ଜାମ୍ ବହୁତ ଜଲ୍ଦି ହେବ, ପୋଷ୍ଟ ବାହାରିବା ହେଲା, ଏଜ୍ ରିଲାକ୍ସେସନ୍ ହେଲା କି ଏକ୍ଜାମ୍ର ଅନିୟମିତତା, କରପସନ୍, ଏସବୁ ବିଷୟରେ ଆମେ ଏମିତି ଲଢ଼ିବା। ଆମ ଭିତରେ ଏମିତି ୟୁନିଟ୍ ରହିବା ଦରକାର। ଆପଣମାନେ ଦେଖନ୍ତୁ, ଏବେ ସିନା ଆପଣମାନେ ପାଇଛନ୍ତି, ହଁ, ଏବେ ଯଦି ଆପଣମାନେ ପୁଣି ଯେତେବେଳେ ଫିଜିକାଲ ସରିଲା ପରେ ବହୁତ ପିଲା କଟିଯିବେ, କଟିଗଲା ପରେ ପୁଣି କ'ଣ ଆପଣ ଆଉଥରେ ଏକ୍ଜାମ୍ ଦେବେ, ଅଲଗା ଏକ୍ଜାମ୍ ପାଇଁ ଏକ୍ଜାମ୍ ଦେବେ। ସୋ ଏଇ ଜିନିଷ ଯେତେବେଳେ କ୍ରିଏଟ୍ ହେବ, ଆପଣମାନଙ୍କ ସହିତ ଲଢ଼ିବା ପାଇଁ କେହି ନଥିବେ। ଆପଣମାନେ ଭଲସେ ଜାଣିଛନ୍ତି, ଆପଣମାନଙ୍କ ସହିତ ଲଢ଼ିବା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେଇ କେବଳ ସେତିକି ପିଲା ହିଁ ଆଗକୁ ଆସନ୍ତି ସବୁ ଜିନିଷରେ ଲଢ଼ିବା ପାଇଁ। ସୋ ଆପଣମାନେ ଯଦି ତାଙ୍କୁ ଏମିତି ବିହେଭିଅର ଖରାପ କରିବେ, ସୋ ସେମାନେ ମାନେ ଧୀରେ ଧୀରେ ମାନେ ତାଙ୍କ ଯେଉଁ ଲଢ଼ୁଛନ୍ତି, ସେ ଲଢ଼ିବା ବନ୍ଦ କରିଦେବେ। ସୋ ହଇରାଣ କେଉଁମାନେ ହେବେ? ଏଇ ଆମରି ଓଡ଼ିଶା ପିଲାମାନେ ହିଁ ହଇରାଣ ହେବେ। ସୋ that ଯାହା ବି ଆପଣମାନେ ଶୁଣିଲେ, ଯାହା ବି ଆମର ଡିସ୍କସନ୍ ହେଇଛି ଚିଫ୍ ସେକ୍ରେଟାରୀଙ୍କ ସହିତ, ସବୁ ଡିଟେଲରେ ଏକ୍ସପ୍ଲାନେସନ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଏଇଟାକୁ ବୁଝିପାରୁଥିବେ। ଆଶା କରୁଛି ଆଗାମୀ ଦିନରେ ଏଇ ଜିନିଷଟାକୁ ଆମେ ପଦକ୍ଷେପ ନେଇ ଆଗକୁ ବହୁତ ଭଲସେ ରେଜଲ୍ଟ ମିଳିବ। ଆଉ ବହୁତ ଜଲ୍ଦି 7 ଦିନ ଭିତରେ ଆର ଶୁଣାଣି ଆସୁଛି। ଆପଣମାନେ ବି ପଜିଟିଭ୍ ସମସ୍ତେ ରଖନ୍ତୁ, ଜେନୁଇନ୍ ପିଲା, ସବୁ ପିଲା ପଜିଟିଭ୍ ଭ୍ୟୁରେ ରଖନ୍ତୁ, ପଜିଟିଭ୍ର ରେସ୍ପନ୍ସ ମିଳିବ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିସାରିଥିବେ। ଏବେ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଦେଖ, ମୋର ଇଏ ୟୁଟ୍ୟୁବ୍ ବହୁତ ପୁରୁଣା ୟୁଟ୍ୟୁବ୍ ଥିଲା, ଆପଣମାନେ ଚେକ୍ କରିପାରିବେ। ମୁଁ ବି ଯଦି ୟୁଟ୍ୟୁବ୍ ଲୋଭରେ, ମୋର ଭ୍ୟୁ ବଢ଼େଇବା ଲୋଭରେ ୟୁଟ୍ୟୁବ୍ ଚଲେଇଥାନ୍ତି, ତାହେଲେ ମୁଁ ଅକ୍ଟୋବର 7ରୁ ଚଲେଇଥିଲେ ଏପର୍ଯ୍ୟନ୍ତ ଭ୍ୟୁ ବହୁତ ବଢ଼ି ସାରନ୍ତାଣି। ସୋ that ମୋର ସେମିତି କିଛି ମାନେ ଲକ୍ଷ୍ୟ ନାହିଁ। ମୋର ଲକ୍ଷ୍ୟ ଥିଲା ୟୁଟ୍ୟୁବରେ ଦେଖିବେ ମୋର କ୍ଲାସ୍ ଥିଲା, ପିଲାମାନଙ୍କୁ ମୁଁ ଆଗରୁ ଗାଇଡ଼ାନ୍ସ କରୁଥିଲି। ଆଗରୁ ବି ଦେଖିବେ ମୋ ଟେଲିଗ୍ରାମ ଗ୍ରୁପ୍ ବି ଅଛି ମୋର ପର୍ସନାଲ, ସେଥିରେ ବି ପିଲାଙ୍କୁ ମୁଁ ଗାଇଡ଼ାନ୍ସ କରେ। ସୋ ମୁଁ ଏଇଟାକୁ ଛାଡ଼ିବାର କାରଣ, ଆପଣମାନେ ଦେଖୁଥିବେ ଯେଉଁ ୟୁଟ୍ୟୁବର ମାନେ, କିଛି ୟୁଟ୍ୟୁବର ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଉଛନ୍ତି ଭିଡ଼ିଓ ମାନେ ପିଲାଙ୍କ, ଜେନୁଇନ୍ ପିଲାଙ୍କ ଫରରେ, ଦଲାଲ ପିଲାଙ୍କ ଫରରେ ଏମିତି ହିଁ ଭିଡ଼ିଓ ବନାଉଛନ୍ତି। ସୋ that ଆମେ ଡିସାଇଡ଼, ମୁଁ ଏଥିପାଇଁ ଡିସାଇଡ଼ କଲି, ଆମର ଷ୍ଟୁଡେଣ୍ଟ ୟୁନିୟନର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ହେବା ଦରକାର, ଯାହା ବି ସବୁ ଅନିୟମିତତା ହେଉଛି, ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ସେଇ ଗ୍ରୁପ୍, ସେଇ ୟୁଟ୍ୟୁବରେ ସବୁ କିଛି ଅପଡେଟ୍ ଦିଆଯିବ। ଆଗକୁ କ'ଣ ନେକ୍ସଟ ଏକ୍ଜାମ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ସୋ ଯାହା ବି ରିଲେଟେଡ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଛଡ଼ାଯିବ। ଆପଣମାନଙ୍କୁ ଅନୁରୋଧ କରିବି, ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥିବେ। ଯାହା ବି ଫ୍ୟାକ୍ଟ ଜିନିଷ, କୌଣସି କାହାର ଏଗନେଷ୍ଟ ନାହିଁ, ଯେଉଁଟା ଫ୍ୟାକ୍ଟଫୁଲ୍ ଜିନିଷ ଗୁଡ଼ା, ଫ୍ୟାକ୍ଟଫୁଲ୍ ଭ୍ୟାଲୁ ଗୁଡ଼ା ଏଇଥିରେ ସବୁ କୁହାଯିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ବୁଝିପାରିଥିବେ।